ଶେଷରେ ମାନିଲା ବିଶ୍ୱ, ପୁରୀକୁ ସମସ୍ତେ ଆସିବାକୁ କଲେ ସ୍ଥିର। ଯୁଦ୍ଧ ଭିତରେ ଜଗନ୍ନାଥ ଧାମକୁ ଆସୁଛନ୍ତି ରୁଷିଆ, ଚୀନ, ଦୁବାଇ। ରୁଷିଆ, ଚୀନ କହିଲେ ଭାରତ ସହ ପୁରୀ ଧାମରେ ହେବ ଆଲୋଚନା। ଆସନ୍ତା ଜୁନ୍ 3ରେ ପୁରୀରେ ପହଞ୍ଚିବେ ବିଶ୍ୱର ଶକ୍ତିଶାଳୀ ଦେଶ। ପୁରୀ ଶ୍ରୀକ୍ଷେତ୍ର ଧାମ ପୁରା ବିଶ୍ୱରେ ପ୍ରସିଦ୍ଧ। ପ୍ରଭୁ ଜଗନ୍ନାଥଙ୍କ ଚମତ୍କାର କେବଳ ଓଡ଼ିଶାବାସୀ ଅନୁଭବ କରିଛନ୍ତି ତାହା ନୁହେଁ, ବିଶ୍ୱର ବିଭିନ୍ନ ଦେଶରୁ ପୁରୀକୁ ଦୌଡ଼ି ଆସୁଥିବା ଅନେକ ଭକ୍ତ ଯାଇ ନିଜ ଦେଶରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅନେକ କୁହନ୍ତି। ଓ ଆଜି ଯେତେବେଳେ ପୁରା ବିଶ୍ୱ ଯୁଦ୍ଧର ସଙ୍କଟ ଦେଇ ଗତି କରୁଛି, ମିସାଇଲ ମାଡ଼ରେ ସହର ଦେଶ ଥରିଯାଉଛି, ତେଲ ପେଟ୍ରୋଲ ଅଭାବ ହେଉଛି, ଠିକ୍ ଏହି ସମୟରେ ଏଭଳି ଶକ୍ତିଶାଳୀ ଦେଶଗୁଡ଼ିକ ପୁରୀ ଧାମରେ ଭାରତ ସହିତ ଆଲୋଚନା କରିବାକୁ ସ୍ଥିର କରିଛନ୍ତି। ଆଉ ବିପଦ ସମୟରେ ପରସ୍ପରର କେହି ହାତ ଛାଡ଼ିବନି ବୋଲି ଶପଥ ନେବାକୁ ଆସୁଛନ୍ତି। ହଁ ଆଜ୍ଞା, ଜୁନ୍ ମାସରେ ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି ବ୍ରିକ୍ସ ବା ବିପର୍ଯ୍ୟୟ ବିପଦ ହ୍ରାସ ବୈଠକ। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଏହି ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ସମ୍ମିଳନୀ 2026 ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପୁରୀସ୍ଥିତ ତାଜ ରିସୋର୍ଟରେ ଆୟୋଜିତ ହେବାକୁ ଯାଉଛି। ଏହି 3 ଦିନିଆ ବୈଠକରେ ବ୍ରାଜିଲ, ରୁଷିଆ, ଚାଇନା, ଦୁବାଇ, ଇଥୋପିଆ, ଇରାନ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା ଏମିତି ଅନେକ ଦେଶ ସାମିଲ ହେବାକୁ ଯାଉଛନ୍ତି। ଏହି ସମ୍ମିଳନୀରେ ବିପର୍ଯ୍ୟୟ ପରିଚାଳନା, ଜଳବାୟୁ ସହନଶୀଳତା ବୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା ହେବ। ଏହା ସହ ନୂତନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଓ ସମନ୍ୱିତ କାର୍ଯ୍ୟ ପଦ୍ଧତି ଏବଂ ପରସ୍ପର ମଧ୍ୟରେ ଜ୍ଞାନ ବିନିମୟକୁ ସୁଦୃଢ଼ କରିବା ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ ଏବେ ସାଜିବ। ତେବେ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଦକ୍ଷ ଏବଂ ସକ୍ରିୟ ପଦକ୍ଷେପ ଯୋଗୁଁ ରାଜ୍ୟକୁ ଏହି ଅନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ ପାଇଁ ଚୟନ କରାଯାଇଛି। ବିଶେଷ କରି ବାତ୍ୟାର ସଫଳ ପରିଚାଳନା, ଗୋଷ୍ଠୀ ଭିତ୍ତିକ ଆଗୁଆ ସୂଚନା ପ୍ରଦାନ ବ୍ୟବସ୍ଥା ଏବଂ ବ୍ୟାପକ ଉଦ୍ଧାର ଏବଂ ସ୍ଥାନାନ୍ତରୀକରଣ କୌଶଳ ପାଇଁ ଓଡ଼ିଶା ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛି। ଆଉ ସେଥିପାଇଁ ଓଡ଼ିଶାର ପୁରୀକୁ ଏଥର ବ୍ରିକ୍ସ ପାଇଁ ବଛାଯାଇଛି, ଯେଉଁଠି ଏହି ବାବଦରେ ସବୁ କିଛି ଆଲୋଚନା ହେବ ଏବଂ ବିପଦ ସମୟରେ ପରସ୍ପର ସହିତ ଛିଡ଼ା ହେବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବେ। ତେବେ ପୁରୀରେ ଏପରି ଏକ ବଡ଼ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ହେବା ଦ୍ୱାରା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିବ, ଯାହା ବିଶ୍ୱରେ ରାଜ୍ୟର ସୁନାମକୁ ଆହୁରି ବୃଦ୍ଧି କରିବ। Bureau report, Odisha Bhaskar.